ଲୋକି ୱେବ୍ ସିରିଜ୍ର ଏପିସୋଡ଼ 3କୁ ଏକ୍ସପ୍ଲେନ୍ କରିବି। ଯଦି ଆପଣମାନେ ଏପିସୋଡ଼ 1 ଆଉ 2ର ଏକ୍ସପ୍ଲେନେସନ୍ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଲିଙ୍କରେ କ୍ଲିକ୍ କରି ଦେଖି ନିଅନ୍ତୁ, ନହେଲେ ଏପିସୋଡ଼ 3କୁ ବୁଝିପାରିବେ ନାହିଁ। ଏବେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଏପିସୋଡ଼ର ଆରମ୍ଭରେ ହଣ୍ଟର C20 ଆଉ ଫିମେଲ୍ ଲୋକିକୁ ଗୋଟେ ରେଷ୍ଟୁରାଣ୍ଟରେ ଦେଖିଲେ, ଯିଏକି C20କୁ ଟାଇମ୍ କିପର୍ସକୁ କେତେ ଜଣ ଗାର୍ଡ଼ ଜଗି ଅଛନ୍ତି ବୋଲି ପଚାରୁଥାଏ। କିଛି ସମୟ ପରେ ଦେଖିଲେ କି ଫିମେଲ୍ ଲୋକି ଆକ୍ଚୁଆଲି C20କୁ ରସ୍କାର୍ଟରେ ବନ୍ଦୀ ରଖିଛି ଆଉ ତାକୁ ଏନଚାଣ୍ଟମେଣ୍ଟ କରି ତାଠୁ ସବୁ ଖବର ବାହାର କରିବାକୁ ଚେଷ୍ଟା କରୁଛି। ତାପରେ ସେ ସିସିଟିଭିରେ ଲୋକି ଆଉ ଟିଭି ଏଜେଣ୍ଟସକୁ ଆସୁଥିବାର ଦେଖେ ଆଉ ତାପରେ ସେଇଆ ହୁଏ ଯାହା ଆମେ ଏପିସୋଡ଼ 2ରେ ଦେଖିଥିଲେ। ଫିମେଲ୍ ଲୋକି ଏବେ ଟାଇମ୍ ଡୋର୍ ଦେଇ ଟିଭିର ହେଡ଼କ୍ୱାର୍ଟରକୁ ଆସେ। ପ୍ରଥମେ ଗୋଟେ ମିନିଟ୍ ମ୍ୟାନ୍ ଉପରେ ଏନଚାଣ୍ଟମେଣ୍ଟ କରି କଣ୍ଟ୍ରୋଲ କରିବାକୁ ଚେଷ୍ଟା କରେ, କିନ୍ତୁ ଟିଭିରେ ତ ମ୍ୟାଜିକ୍ କାମ କରେନି। ତେଣୁ ସେ ବ୍ୟାକଅପ୍ ପ୍ଲାନ୍ ହିସାବରେ ଫାଇଟ୍ କରିବା ଆରମ୍ଭ କରିଦିଏ। ତାପରେ ସେହି ଟାଇମ୍ ଡୋର୍ ଦେଇ ସେଠାକୁ ଲୋକି ଆସେ, ଯେମିତିକି ଆମେ ଏପିସୋଡ଼ 2ରେ ଦେଖିଥିଲେ। ଲୋକି ସେଠାକୁ ଆସିଲା ପରେ ଆଲମିରାରୁ ପ୍ରଥମେ ଦୁଇଟା ଡାଗର ନିଏ। ପରେ ସେ ଡେଡ୍ ବଡ଼ିକୁ ଫଲୋ କରି ଯାଇ ଫିମେଲ୍ ଲୋକି ପାଖରେ ପହଞ୍ଚେ। ତାଙ୍କ ଭିତରେ ଏବେ ଫାଇଟ୍ ହୁଏ, ହେଲେ ଲୋକି ଫିମେଲ୍ ଲୋକି ଉପରେ ଭାରି ପଡ଼େ। ସେହି ସମୟରେ ଜଜ୍ ରଭୋନା ସେଠାକୁ ଦୁଇ ଜଣ ଗାର୍ଡ଼ଙ୍କ ସହ ଆସେ। ଫିମେଲ୍ ଲୋକି ଲୋକିକୁ ଧରି ନେଇ ତାକୁ ମାରିଦେବ ବୋଲି ଧମକ ଦିଏ। ରୋଭନା କୁହେ କି ସେ ମାରିଦେଉ, ତାକୁ କିଛି ଫରକ ପଡ଼େନି। ରୋଭନା ସେମାନଙ୍କୁ ଆଟାକ୍ କରିବାକୁ ଗଲାବେଳେ ଲୋକି ଟେମ୍ପାଡ଼ରେ ଟାଇମ୍ ଡୋର ଖୋଲେ ଆଉ ଦୁହେଁ ଗୋଟେ ଜାଗାରେ ଯାଇ ପଡ଼ନ୍ତି। ସେଠି ଫିମେଲ୍ ଲୋକି ଟେମ୍ପାଡ଼କୁ ୟୁଜ୍ କରିବାକୁ ଚେଷ୍ଟା କଲାବେଳେ ଦେଖିକି ତାର ବ୍ୟାଟେରୀ ଡାଉନ୍ ହେଇଯାଇଛି। ଏବେ ଦୁହିଁଙ୍କ ଭିତରେ ଗୋଟେ ଛୋଟ ଫାଇଟ୍ ହୁଏ। ଏହି ଭିତରେ ଲୋକି ଟେମ୍ପାଡ଼କୁ ମ୍ୟାଜିକ୍ରେ ଗାୟବ କରିଦିଏ। ସେହି ସମୟରେ ଗୋଟେ ବଡ଼ ଧମାକା ହୁଏ। ସେମାନେ ବାହାରକୁ ଆସି ଦେଖନ୍ତି କି ସେଇ ପ୍ଲାନେଟ୍ର ମୁନ୍ କୋଲାପ୍ସ କରିବାକୁ ଯାଉଛି ବା କିଛି ସମୟ ପରେ ସେଇ ପ୍ଲାନେଟ୍ ଧ୍ୱଂସ ହେଇଯିବ। ଫିମେଲ୍ ଲୋକି ଲୋକିକୁ କୁହେ କି ସେମାନେ ଲେମେଣ୍ଟିସ୍ 1 ନାମକ ପ୍ଲାନେଟ୍ରେ ଅଛନ୍ତି। ଏବେ ଦୁହେଁ ଟେଣ୍ଟରୁ ବାହାରି ଗୋଟେ ସେଫ୍ ଜାଗାକୁ ଦୌଡ଼ନ୍ତି, କାରଣ ମୁନ୍ର ମେଟିଓର ଆସି ମାଡ଼ ହେଉଥାଏ। ଏବେ ସେମାନେ ଆସି ଗୋଟେ ଲ୍ୟାବ୍ ଭିତରେ ରୁହନ୍ତି। ଫିମେଲ୍ ଲୋକି ଏନଚାଣ୍ଟମେଣ୍ଟ କରି ଲୋକିକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରେ, କିନ୍ତୁ ସେ ଫେଲ୍ ହୋଇଯାଏ। ଏଠି ସେ ଦୁହେଁ ପରସ୍ପରକୁ ବଞ୍ଚାଇବାର କାରଣ ସେୟାର କରନ୍ତି। ଲୋକି ଫିମେଲ୍ ଲୋକିକୁ ବଞ୍ଚାଇବାର କାରଣ ହେଉଛି ଟେମ୍ପାଡ଼ କିପରି ଚାର୍ଜ ହେବ ସେ ଜାଣିଛି, ଆଉ ଫିମେଲ୍ ଲୋକି ଲୋକିକୁ ବଞ୍ଚାଇବାର କାରଣ ହେଉଛି ଲୋକି ପାଖରେ ଟେମ୍ପାଡ଼ ଅଛି। ଏଠି ଫିମେଲ୍ ଲୋକି ଲୋକିକୁ କୁହେ କି ତା ଯୋଗୁଁ ତାର ବର୍ଷ ବର୍ଷ ପ୍ଲାନ୍ ବର୍ବାଦ ହେଇଗଲା। ସେମାନେ ଏବେ ସେଠୁ ବାହାରି ଟେମ୍ପାଡ଼ ଚାର୍ଜ କରିବା ପାଇଁ ପାୱାର ସପ୍ଲାଏ ଖୋଜିବାକୁ ଯାଆନ୍ତି, କାରଣ ଟେମ୍ପାଡ଼ ଚାର୍ଜ ନହେଲେ ସେମାନେ ଏଠୁ ବାହାରି ପାରିବେ ନାହିଁ ଆଉ ଏହି ଗ୍ରହ କିଛି ସମୟ ପରେ ଧ୍ୱଂସ ହେଇଯିବ, ତା ସହ ସେମାନେ ବି ମରିଯିବେ। ରାସ୍ତାରେ ଗଲାବେଳେ ଫିମେଲ୍ ଲୋକି ଲୋକିକୁ କୁହେ କି ତାକୁ ସେ ସିଲଭି ଡାକୁ, ଯାହାକି ତାର ଅରିଜିନାଲ୍ ନାଁ। ସେମାନେ ଚାଲି ଚାଲି ଯାଇ ଗୋଟେ ସିଟି ପାଖରେ ପହଞ୍ଚନ୍ତି ଆଉ ଦେଖନ୍ତି କି ସେଠି କେହି ବି ନାହାନ୍ତି। ଦୁହେଁ ଏବେ ଯାଇ ଗୋଟେ ଘର ପାଖରେ ପହଞ୍ଚନ୍ତି। ସିଲଭି ଜବରଦସ୍ତି ଡୋର୍ ଖୋଲିବାକୁ ଚେଷ୍ଟା କରେ, ତେଣୁ ସେଠି ରହୁଥିବା ଗୋଟେ ବୁଢ଼ୀ ଲୋକଟି ତାକୁ ଏକ ମେସିନ୍ ସାହାଯ୍ୟରେ ସୋନିକୁ ଏବେ ସୁଟ୍ କରେ, ତେଣୁ ସେ ଯାଇ ଦୂରରେ ପଡ଼େ। ଲୋକି ଏବେ ତା ହଜବେଣ୍ଡର ରୂପ ନେଇ ତା ସାମ୍ନାକୁ ଯାଏ ଆଉ ସେଠି ସେ ବୁଢ଼ୀ ସହ ଟିକେ ପ୍ରେମର କଥା ହୁଏ। ବୁଢ଼ୀ ଲୋକଟି ଏବେ ତାକୁ ବି ସୋନିକୁ ଏବେ ସୁଟ୍ କରେ ଆଉ କୁହେ ତା ହଜବେଣ୍ଡ କେବେ ବି ତାକୁ ଏମିତି କମ୍ପ୍ଲିମେଣ୍ଟ ଦେଇନଥିଲା। ବୁଢ଼ୀ ଲୋକଟି ଏବେ ପଚାରେ କି ସେମାନେ କ'ଣ ଚାହୁଁଛନ୍ତି। ସେଲଭି ପଚାରେ ସବୁ ଲୋକ କୁଆଡ଼େ ଗଲେ। ବୁଢ଼ୀ ଲୋକଟି କୁହେ ଆର୍କକୁ ଯାଇଛନ୍ତି, ଯାହା ତାଙ୍କୁ ଏହି ପ୍ଲାନେଟରୁ ନେଇଯିବ। ଆଉ ଏହା ମଧ୍ୟ କୁହେ କି ଟାଉନର ଆର ପାଖରେ ଟ୍ରେନ୍ ଅଛି ଯେ ତାଙ୍କୁ ଆର୍କ ପାଖକୁ ନେଇଯିବ, କିନ୍ତୁ ତାଙ୍କୁ ଟିକେଟ୍ ମିଳିବ ନାହିଁ। ଏବେ ସେ ଦୁହେଁ ଯାଇ ଟ୍ରେନ୍ ପାଖରେ ପହଞ୍ଚନ୍ତି। ଏଠି କେବଳ ଧନୀ ଲୋକକୁ ହିଁ ଟିକେଟ୍ ମିଳୁଥିଲା। ଏବେ ଲୋକି ଗୋଟେ ଗାର୍ଡ଼ର ରୂପ ନିଏ ଆଉ ସିଲଭିକୁ ବନ୍ଦୀ ଭାବରେ ନେଇ ଟ୍ରେନ୍ ଭିତରକୁ ଯିବାକୁ ଚେଷ୍ଟା କରେ। ଟ୍ରେନ୍ ପାଖରେ ଥିବା ଗୋଟେ ଗାର୍ଡ଼ର ତାଙ୍କ ଉପରେ ସନ୍ଦେହ ହୁଏ। ଏଠି ସିଲଭି ତାକୁ ଛୁଇଁ ତାକୁ କଣ୍ଟ୍ରୋଲକୁ ଆଣେ ଆଉ ସେ ଗାର୍ଡ଼ ଅଫିସରକୁ କୁହେ କି ତାଙ୍କୁ ଭିତରକୁ ଛାଡ଼ିବା ପାଇଁ ଉପରୁ ଅର୍ଡ଼ର ଆସିଛି। ଏବେ ଦୁହେଁ ଭିତରକୁ ଚାଲିଯାଆନ୍ତି। ଭିତରେ ଥିଲାବେଳେ ଦୁହେଁ କଥାବାର୍ତ୍ତା ହୁଅନ୍ତି ଆଉ ଜଣାପଡ଼େ କି ଦୁହେଁଙ୍କ ଅରିଜିନ୍ ଅଲମୋଷ୍ଟ ସେମ୍, କିନ୍ତୁ ଯେଉଁଭଳି ଲୋକିର ତାର ମା ସହ ସମ୍ପର୍କ ଥିଲା ସେଭଳି ସିଲଭିର ନଥିଲା। ଆଉ ଲୋକି ମ୍ୟାଜିକ୍ ତା ମାଠୁ ଶିଖିଛି, କିନ୍ତୁ ସିଲଭି ନିଜେ ମ୍ୟାଜିକ୍ ଶିଖିଛି। ଏହା ଶୁଣି ଲୋକି ସିଲଭି ଉପରେ ଇମ୍ପ୍ରେସ୍ ହୋଇଯାଏ। ଏବେ ଦୁହେଁଙ୍କ ଭିତରେ ଲଭ୍ର ଡେଫିନେସନ୍କୁ ନେଇ ଡିସ୍କସନ୍ ହୁଏ। ଲୋକି ଏଠି ବୁଝିପାରେ କି ସିଲଭିର କେହି ଜଣେ ପସନ୍ଦର ଲୋକ ଅଛି। ଏବେ ସିଲଭି ରେଷ୍ଟ ନେବା ପାଇଁ କିଛି ସମୟ ଶୋଇପଡ଼େ ଆଉ ନିଦରୁ ଉଠି ଦେଖେ କି ଲୋକି ମଦ ପିଇ ଡ୍ୟାନ୍ସ କରୁଛି ଆଉ ଗୀତ ଗାଉଛି। ଏଠି ସିଲଭି ଲୋକିକୁ ବାରମ୍ବାର ଇଶାରା କରେ କି ସେ ଭ୍ୟାରିଏଣ୍ଟ ଡ୍ରେସ୍ରେ ଅଛି, ହେଲେ ଲୋକି ତ ମାତାଲ ଥିଲା। ସେଠି ଗୋଟେ ଲୋକ ଏବେ ଉଠିଯାଏ ଆଉ କିଛି ଗାର୍ଡ଼ଙ୍କୁ ଡାକି ଆଣେ, କାରଣ ତାଙ୍କ ଉପରେ ସେ ଲୋକର ଏବେ ସନ୍ଦେହ ଆସିଯାଇଥିଲା। ଏବେ ଗାର୍ଡ଼ ଆଉ ଦୁହିଁଙ୍କ ଭିତରେ ଫାଇଟ୍ ହୁଏ ଆଉ କିଛି ଗାର୍ଡ଼ଙ୍କୁ ଲୋକି ଟ୍ରେନ୍ରୁ ବାହାରକୁ ଫୋପାଡ଼ି ଦିଏ। ପରେ ଦୁଇଟି ଗାର୍ଡ଼ ଲୋକିକୁ ଧରି ନିଅନ୍ତି ଆଉ ତାକୁ ବି ଟ୍ରେନ୍ରୁ ବାହାରକୁ ଫୋପାଡ଼ି ଦିଅନ୍ତି। ତେଣୁ ସିଲଭି ବାଧ୍ୟ ହୋଇ ନିଜେ ଟ୍ରେନ୍ରୁ ଜମ୍ପ କରେ, କାରଣ ଲୋକି ପାଖରେ ଟେମ୍ପାଡ଼ ଥିଲା। ବାହାରକୁ ଗଲା ପରେ ତାକୁ ଜଣାପଡ଼େ କି ଟେମ୍ପାଡ଼ ନଷ୍ଟ ହୋଇଯାଇଛି। ସେ ଏବେ ବହୁତ ରାଗିଯାଏ ଆଉ ଯାଇ ବସି ପଡ଼େ। ଲୋକି ଏବେ ପାଖରେ ଯାଇ ବସେ।
ଆଉ କଥା ହଉ ହଉ ଲୋକି କୁହେ କି ଏହି ପ୍ଲାନେଟ୍ ତ ନଷ୍ଟ ହେବାକୁ ଯାଉଛି, ତା ସହ ଆର୍କ ବି ନଷ୍ଟ ହୋଇଯିବ। ତେଣୁ ସେମାନେ ସେଇ ଆର୍କକୁ ହାଇଜାକ୍ କରିନେବେ ଆଉ କିଛି ଲୋକଙ୍କୁ ବଞ୍ଚେଇ ନେବେ, ଯାହାଫଳରେ ନେକ୍ସସ୍ ଇଭେଣ୍ଟ କ୍ରିଏଟ୍ ହେବ ଆଉ ଏଠାକୁ ଟିଭିଏ ବାଲା ଆସିବାକୁ ବାଧ୍ୟ ହେବେ। ସିଲଭି ଏହି ପ୍ଲାନ୍ରେ ରାଜି ହୋଇଯାଏ ଆଉ ସେ ଦୁହେଁ ଏବେ ଆର୍କ ପାଖକୁ ବାହାରି ଯାଆନ୍ତି। ଲୋକି ରାସ୍ତାରେ ସିଲଭିକୁ କୁହେ କି ସେ ତା ବିଷୟରେ ଏତେ ସବୁ କଥା କହିଲା, କିନ୍ତୁ ସେ ତା ବିଷୟରେ କିଛି କହିନାହିଁ। ସେଠି ସିଲଭି ତା ଏନଚାଣ୍ଟମେଣ୍ଟ କେମିତି କାମ କରେ କୁହେ। ସିଲଭି କୁହେ ତାକୁ ଏନଚାଣ୍ଟମେଣ୍ଟ ପାଇଁ ଫିଜିକାଲ କଣ୍ଟାକ୍ଟ ନିହାତି ଦରକାର। ଆଉ ଏହା ମଧ୍ୟ କୁହେ କି ସେ ଅନ୍ୟ ଜଣଙ୍କ ମେମୋରିକୁ ଟିକେ ଅଲ୍ଟର କରିଦିଏ ଆଉ ତା କାମ ବାହାର କରିନିଏ। ଫର୍ ଏକ୍ଜାମ୍ପଲ୍, ସେ C20ର ମାଇଣ୍ଡରେ ବହୁତ ପୁରୁଣା ଗୋଟେ ମେମୋରି ଥିଲା, ଯେଉଁଠି ସେ କେଉଁଠି ଗୋଟେ ଜାଗାରେ ଖିଆପିଆ କରୁଥିଲା। ଲୋକି ଏଠି କୁହେ କି ଏମିତି ହେଇପାରିବନି, କାରଣ ତାକୁ ଟିଭିରେ କୁହାଯାଇଛି କି ଟିଭିଏ ପାଇଁ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ଟାଇମ୍ କିପର୍ସ ବନେଇଛନ୍ତି। ସିଲଭି କୁହେ ଏମିତି କିଛି ବି ନୁହେଁ, ସମସ୍ତେ ଆଗରୁ ନର୍ମାଲ ଭ୍ୟାରିଏଣ୍ଟ ଥିଲେ ଆଉ ତାଙ୍କର ବି ବହୁତ ପୁରୁଣା ମେମୋରି ଥିଲା। ଏବେ ସେ ଦୁହେଁ ପୁରା ଚେଷ୍ଟା କରନ୍ତି ଆର୍କ ପାଖରେ ପହଞ୍ଚିବା ପାଇଁ। ସେଥିପାଇଁ ସେ ବହୁତ ଗାର୍ଡ଼ ଆଉ ଲୋକଙ୍କ ସହିତ ଫାଇଟ୍ ବି କରନ୍ତି। ଭାଙ୍ଗି ଯାଉଥିବା ଗୋଟେ ବିଲ୍ଡିଂକୁ ନିଜ ମାଜିକରେ ଠିକ୍ କରିଦିଏ। କିନ୍ତୁ ଯେତେବେଳେ ସେମାନେ ଆର୍କ ପାଖରେ ପହଞ୍ଚନ୍ତି, ସେମାନେ ଦେଖନ୍ତି କି ଗୋଟେ ମୁନ୍ର ବଡ଼ ଖଣ୍ଡ ଆସି ଆର୍କରେ ମାଡ଼ ହୁଏ ଆଉ ଆର୍କ ବ୍ଲାଷ୍ଟ ହୋଇଯାଏ। ଏଠି ଏପିସୋଡ଼ଟି ଗୋଟେ କ୍ଲିଫ୍ ହ୍ୟାଙ୍ଗରରେ ସରିଯାଏ ଆଉ ଏହା ଆମକୁ ଭାବିବାକୁ ବାଧ୍ୟ କରିଦିଏ କି ଆଗକୁ କ'ଣ ହେବ, ଯାହାକୁ ଆମେ ଏପିସୋଡ଼ 4ରେ ଦେଖିବା। Till that, good bye, thanks for watching.